Birthday to you. Happy birthday to you. Happy birthday, Priyo.
Happy birthday to you.
ମାନବ ସେବାର ମନ୍ଦିର, ସ୍ନେହ ମମତାର ଆଧାର। ମାନବ ସେବାର ମନ୍ଦିର, ସ୍ନେହ ମମତାର ଆଧାର। ଆମେ ତ୍ୟାଗର ସଂକଳ୍ପ, ଆମେ ସେବାର ବିକଳ୍ପ। ଆମେ ତ୍ୟାଗର ସଂକଳ୍ପ, ଆମେ ସେବାର ବିକଳ୍ପ। ଅନୁଷ୍ଠାନ ଇଏ ମାନବିକତାର, ବାଣ୍ଟି ଚାଲିଅଛୁ ମନ୍ତ୍ର ଏକତାର, ନୂଆ ଓଡ଼ିଶାର ବିଶ୍ୱାସ। Rio Charitable Trust, Rio Charitable Trust, Rio Charitable Trust, Rio Charitable Trust.
ଜୟ ଜଗନ୍ନାଥ। ଆଜି ଆଶ୍ରମକୁ ଜଣେ ଆସିଛନ୍ତି, ଜଣେ ଭାଇ। ତାଙ୍କର ଆଜି ଜନ୍ମଦିନ ଥିଲା। ସେ ତାଙ୍କ ଘରେ ଜନ୍ମଦିନ ନ ପାଳିକି ଆଜି ଆସିଛନ୍ତି ଆଶ୍ରମକୁ ପାଳିବାକୁ ଜନ୍ମଦିନ। ତାଙ୍କୁ ପଚାରିବା କ'ଣ ପାଇଁ ଆଜି ଯେଉଁ ଭାବନା ଆସିଲା ତାଙ୍କର ମା ବାପାଙ୍କ ସହିତ ଆଶ୍ରମରେ ଆସିକି ପାଳିବାକୁ। ଭାଇ, ଆଶ୍ରମ ଆସିକି କେମିତି ଲାଗିଲା?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋ ଜନ୍ମଦିନ ପ୍ରତିବର୍ଷ ଘରେ ପାଳୁଥିଲି, ବିଭିନ୍ନ କଲେଜ ସ୍ତରରେ ପାଳୁଥିଲି, ଗାର୍ଲଫ୍ରେଣ୍ଡକୁ ନେଇ ବେଳେବେଳେ ପାଳିଛି। କିନ୍ତୁ ଏବେ ଯେଉଁ ମନ ଭିତରେ ଗୋଟେ ନୂଆ ଚିନ୍ତାଧାରା ଆସିଲା ଯେ ନାଇଁ, ମୁଁ ଏମିତି ପଇସା ବର୍ବାଦ ନ କରିକି କୌଣସି ଗୋଟେ ସୁଖରେ ନ ହୋଇ ଦୁଃଖରେ ସାଥୀ ହେବି, ସୁଖରେ ସାଥୀ ହେବି, ସମସ୍ତଙ୍କ ସହିତ ପାଖରେ ରହିବି ଏବଂ ଯେଉଁମାନେ ବୃଦ୍ଧାଶ୍ରମ ଅଛନ୍ତି ସେମାନଙ୍କ ପାଖକୁ ମୁଁ ଆସିବା ପାଇଁ ମନସ୍ଥ କଲି। ଏବଂ ରିଓ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଯେଉଁ ବୃଦ୍ଧାଶ୍ରମ କରାଯାଇଛି, ସ୍ନେହର ମନ୍ଦିର କରାଯାଇଛି, ସେଠିକି ଆସି ପହଞ୍ଚିଲି। ପହଞ୍ଚିଲା ପରେ ଅନେକ ମା ବାପା ଥିଲେ, ସେମାନଙ୍କ ସହିତ ମିଶିଲି, ସେମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲି ଏବଂ ତା ସହିତ କିଛି ଖାଇଲୁ। ମିଶିକି ଖାଇବା ଭିତରେ ଯେଉଁ ମଜା ଥିଲା, ସତରେ ଏହା ମୋ ପାଇଁ ସ୍ମୃତି ରହିବ ସବୁଦିନ ପାଇଁ। କାହିଁକିନା ଘରେ ତ ମୁଁ ଅନେକ କିଛି ଖାଇଥାଏ, କିନ୍ତୁ ଏଠି ଯାହା ବି ଖାଇଲି ସେମାନଙ୍କ ସହିତ ଖାଇଲି, ମୋତେ ବହୁତ ଖୁସି ଲାଗିଲା।
ନାଇଁ, ଅନେକ ଦିନ ଆପଣ ବାହାରେ ଯେମିତି ପାଳିଛନ୍ତି, ଆଜି ଆଶ୍ରମ, ଏ ଆଶ୍ରମରେ ଆସିକି ଆପଣ କ'ଣ ଲାଗିଲା?
ଆଶ୍ରମ ଲାଗିଲା ମୋତେ ଯେମିତି ଗୋଟେ ମୁଁ ମନ୍ଦିର ଭିତରେ ଆସିଛି, ମନ୍ଦିର ଭିତରେ କିଛି ଖାଦ୍ୟ ଖାଉଛି, ଯେମିତି ମହାପ୍ରସାଦ ଖାଇଲା ଭଳି ମୋତେ ଲାଗିଲା। କାହିଁକିନା ଏତେ ଦୁଃଖ ଭିତରେ ବି ସେମାନେ ମୋ ସହିତ କଥା ହେଉଥିଲେ ଏବଂ ସେୟାରିଂ କରୁଥିଲେ। ଆଉ ସମସ୍ତଙ୍କ ମନରେ ପରିବାର ଛାଡ଼ିକି ଯେତେବେଳେ ଆସୁଛନ୍ତି, ଦୁଃଖ କଷ୍ଟ ରହିଛନ୍ତି, ତାଙ୍କ ଭିତରେ ଏବେ ବି କିଛି ଦୁଃଖତା ନାହିଁ। କାହିଁକିନା ସେମାନେ ମୋତେ ନିଜ ପୁଅ ଭଳି ଭାବିଲେ। ସେମାନଙ୍କ ସହିତ କଥା ହେଉଥିଲି, ଆପଣମାନେ ମୋତେ ଦେଖୁଥିବେ କିଭଳି ଭାବେ ହସୁଥିଲେ ସେମାନେ। ବହୁତ ସ୍ନେହ ଶ୍ରଦ୍ଧା କଲେ, ମୋତେ ଖୁଆଇଲେ, ମୁଁ ବି ତାଙ୍କ ସହିତ ଖାଇଲି। ଏବଂ ଯେତେବେଳେ ଖାଇସାରିବା ପରେ ମୁଁ ଖଲି ଗୋଟେଇବା ପାଇଁ ଚେଷ୍ଟା କଲି, ସେମାନେ ମୋତେ ମଧ୍ୟ ମନା କରୁଥିଲେ। ଆଉ ମୋତେ ବହୁତ ଖୁସି ଲାଗିଲା।
ଧନ୍ୟବାଦ।